ଗୋବିନ୍ଦ ଓଝା, ରେଢ଼ୁଆ। ମୁଁ ଆଜ୍ଞା ଜଣେ ବରିଷ୍ଠ ନାଗରିକ। ଜଗତସିଂହପୁର ତହସିଲ ଯାଇଥିଲି କିଛି ଅଭିଯୋଗ ନେଇକରି। ମୌଖିକ ଭାବରେ ମାନେ ପଚାରିବାକୁ ଯିବା ବେଳେ ସାର୍ ସାର୍ ତିନିଥର କହିଲି ତହସିଲଦାର ମହୋଦୟଙ୍କୁ। ତହସିଲଦାର ବାହାରେ ଥିଲେ, ମୁହଁ ଧୋଇବାକୁ ଗଲେ, ଆସିଲେ, ପୁଣି ସାର୍ କହିଲେ। ମୁଁ ଭାବିଲି ବୋଧେ କାଲ ଲୋକ କି କ'ଣ, ବୋଧେ ଶୁଭିପାରୁନି, କିନ୍ତୁ ସେ ଭଲ ଲୋକ ଥିଲେ। ତାପରେ ଗଲି, ସେ ଯାଇ ବସିଲେ ଚେୟାର ପାଖରେ। ମୁଁ ତାଙ୍କ ଟେବୁଲ୍ ପାଖରେ ଯାଇ ବସି ପଚାରିଲା ବେଳକୁ, ମୁଁ ଯାଏ ସାର୍ କହିଲା ବେଳକୁ କହିଲେ, ଯାହା କହିବ ଲେଖିକି ଦିଅ। ଇଏ ଆମର ସରକାରଙ୍କର ବ୍ୟବସ୍ଥା। ବହୁତ ଦୁଃଖ ଆଉ ପରିତାପର ବିଷୟ ଯେ କି ଜଣେ ତହସିଲଦାର କିଛି ଶୁଣିବାକୁ ରାଜି ନୁହଁ। କି ତହସିଲଦାର, କି ତହସିଲ, କି ମାନେ କାମ ଚାଲିଛି। ଏ ଯେଉଁ ଏମାନେ ଚାକିରି କରି ଆମ ପଇସାରେ ଦରମା ନେଉଛନ୍ତି, ଏଇଟା ଦୁଃଖର କଥା। ଏଇ ଲୋକଙ୍କ କଥା ଶୁଣିବେନି, କେତେ ଘମଣ୍ଡ ଏମାନଙ୍କର। ସରକାରଙ୍କ ମୋ ପଇସାରେ ସେ ଦରମା ନେଉଛି, କିନ୍ତୁ ସେ ମୋତେ ମାନେ ଲୋକଙ୍କୁ ବ୍ୟବହାର କରିବନି। ଖରାବେଳ 1:15 ପାଖାପାଖି, ଅନ୍ତତଃ ବସିବାକୁ ତ କହିବା ଶିଖିନି, ସେ ଅଲଗା କଥା, କିନ୍ତୁ ଶୁଣିବନି କିଛି କଥା। ବଡ଼ ଦୁଃଖ, ବଡ଼ ପରିତାପ। ଏ ସରକାରରେ ବହୁତ ମାନେ ଅଧିକା ହେଇଗଲାଣି।
ଯେଉଁ 5T ସରକାର ବୋଲି ଯେଉଁ ଡିଣ୍ଡିମ ପିଟୁଛନ୍ତି, ଇଏ କ'ଣ ତାର କାର୍ଯ୍ୟକଳାପ?
ଇଏ ଦେଖନ୍ତୁ, ଖାଲି 5T ନୁହଁ, ମୋ ସରକାର ସବୁଆଡ଼େ ବୋର୍ଡ଼ ଲାଗିଛି, କିନ୍ତୁ ମୋ ସରକାରର ଯେଉଁ ପ୍ରତି ଛବି ଏଇଠି ଜଗତସିଂହପୁର ତହସିଲରେ ମିଳୁଛି, ଯେଉଁଟାକି ସେ ଗାତର ଦୋଷ। ତହସିଲଦାର ଯେଉଁ ସିଟ୍ରେ ବସି ତାର ଯେଉଁ ଘମଣ୍ଡ, ଯେଉଁ ମାଜିଷ୍ଟ୍ରେଟ୍, ଏକ୍ଜିକ୍ୟୁଟିଭ୍ ମାଜିଷ୍ଟ୍ରେଟ୍ ହେଇଯାଉଛନ୍ତି, ସେଇଟା ଗୋଟେ ତାଙ୍କର ଘମଣ୍ଡ ହେଇପାରେ।
ଏ ବିଷୟରେ କେଉଁଠି କେଉଁଠି ଅଭିଯୋଗ କରିଛନ୍ତି?
ଏ ବିଷୟରେ ମୁଁ ଜିଲ୍ଲାପାଳ ମହୋଦୟଙ୍କୁ ଅଭିଯୋଗ କରିଛି। ସେ ତାକୁ ମାନେ ଆପଣଙ୍କର ଶାସନ ସଚିବକୁ ତଦାରଖ କରିକି ସୁପାରିଶ କରିବେ ତାଙ୍କ ବିଷୟରେ। ତା ସହିତ ମୁଖ୍ୟମନ୍ତ୍ରୀ, RDC, secretary revenue ଆଉ ଡିଜାଷ୍ଟର ମ୍ୟାନେଜମେଣ୍ଟ, ଏମାନଙ୍କୁ ଯୋଗେ ଅଭିଯୋଗ କରିଛି। ଆଶା କରୁଛି କିଛି ସୁଫଳ ମିଳିବ।
ଆପଣ ଲାଗୁଛି କି ଆପଣ ଏଥିରେ ନ୍ୟାୟ ପାଇବେ ବୋଲି?
ଆଶା କରୁଛି। ବର୍ତ୍ତମାନ ତ ଏଇ ଯେଉଁ ଗୋଟେ ପ୍ରଶାସନିକ ପରିବର୍ତ୍ତନ ସ୍ୱର ଆସିଛି, ସେଇଟା ତାର ଫଳ କ'ଣ ହେବ ଆମକୁ ସମୟ କହିବ କ'ଣ ହେବ।
ଯଦି ନ ହୁଏ, ଆଗକୁ କ'ଣ କରିବେ ବୋଲି ଭାବୁଛନ୍ତି?
ଆଉ ଏଇଭଳି ତାଙ୍କର ତାପରେ ଯଦି ଫଲୋଅପ୍ କରାଯିବ, ଏଇଭଳି ବ୍ୟବହାର ପାଇଁ ଆଉ ଲୋକଙ୍କୁ ସଚେତନ କରାଯିବ ଆଉ ଆନ୍ଦୋଳନାତ୍ମକ ପନ୍ଥା ଗ୍ରହଣ କରାଯିବ।
ଜଗତସିଂହପୁରରୁ ଦୀପକ ମହାନ୍ତିଙ୍କ ରିପୋର୍ଟ, ଭାରତ ନ୍ୟୁଜ୍।